ଆରେ ବା, ଚମତ୍କାର! ଏ ମୋ ମାମାଟି ଜନ୍ମ ପ୍ରତାପଗଡ଼ ରାଜ୍ୟ। ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦ୍ୟାଦାସ ଫେରିଛି ମୋ ରାଜ୍ୟ ପ୍ରତାପଗଡ଼କୁ। ଦେଖୁଛି, ଆରେ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ ପ୍ରସ୍ଫୁଟିତା ଧରଣୀ ରାଣୀ। ହୋ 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 ହୋ। ଆ ଲା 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 ଲା। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ, ପ୍ରଦୀପ ଋତୁରାଜ ପରସେ। ମନ ଆନନ୍ଦେ ନାଚେ, ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯା ରାଜୀବତୀ ଗର୍ବ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦ ବିଦ୍ୟା ଶିକ୍ଷା କରି ଆସେ, ରୋହିତ ଭାସେ ଋତୁରାଜ ପରସେ। ହୀନ ରୋହିତ ଭାସେ, ପ୍ରଦୀପ ଋତୁରାଜ ପରସେ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଆରେ ହଁ, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ କରିପାରୁନି। ଏ ମନ୍ତ୍ରୀ ମହାଶୟ ମୋତେ ପାଳିଲେ, ପୋଷିଲେ, ଏଡ଼ିଟି ଏଡ଼ିଟି କଲେ କାହିଁକି? ସତରେ ସତରେ ବାପା ମୋତେ ଘୃଣା କରୁଥିଲେ ନା ଆଉ କିଛି? ସ୍ନେହ ମମତା ପାଇଛି ତ କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କ'ଣ ଅଯୋଗ୍ୟ ସନ୍ତାନ?
ବାବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟାନ ହବ କୀର୍ତ୍ତିସ୍ତମ୍ଭ କରତୁସ୍ଥାପନ।
ମୁଁ ଜାଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହେଲେ ମୋତେ ଦେଖା କରିବା ବି ଯାଇଛନ୍ତି? ଯାହା ବାପରେ କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମକୁ ଛାଡ଼ି ଗଲେ।
ବାବା ପ୍ରଦୀପ।
ବାବା।
ସେ ପରା ରାଜା, ଆଉ ଏ ପ୍ରତାପଗଡ଼ ଜନପ୍ରଜା ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପଗଡ଼ ଜନପ୍ରଜାଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ନାଇଁ ବାବା, ମା କେବେ ସାବତ ମା ହେଇପାରନ୍ତି ନାହିଁ। ମାର ସ୍ନେହ ଅମୃତ ଧାରା, ମାର ପନତ କାନି ଶ୍ରୀମନ୍ଦିର ନେତ। ସୁନା ପିଲାମାନେ।